30 ଦିନ ମାତୃସମ୍ମିଳନୀ ପାଳନ କରୁ। ଆଉ ଏଇ ଉତ୍ସବ ଦିନେ ଆମକୁ ମାତୃସମ୍ମିଳନୀ ଗୋଟିଏ କରିବାର ସୁଯୋଗ ମିଳିଥାଏ। ସେଇ ଠାକୁରଙ୍କର ମାଆଙ୍କ ଚଳଣି କହିବା ପୂର୍ବରୁ ନିଶ୍ଚିତ ଭାବରେ ଠାକୁରଙ୍କ କଥା କିଛି କହିବାକୁ ପଡ଼ିଥାଏ। କାରଣ ଠାକୁର ଯେତେବେଳେ ଠାକୁରଙ୍କ ପାଖକୁ ଯିଏ ବି କୌଣସି ମା ବି ଆସନ୍ତି, ତାଙ୍କର ପାରିବାରିକ ସୁବିଧା ଅସୁବିଧା ବା କୌଣସି ପ୍ରକାରର ଅସୁବିଧା ନେଇକରି ଠାକୁର ସବୁବେଳେ କହନ୍ତି, ତମେ ବଡ଼ ମାଆଙ୍କୁ ଲକ୍ଷ୍ୟ କର, ତମେ ତମର ଅସୁବିଧା ସୁବିଧା ଚାଲି ଚଳଣ ସେଇ ବଡ଼ ମାଆଙ୍କୁ ଲକ୍ଷ୍ୟ କରିକି ଚାଲ। ବଡ଼ ମା ରାତି 3ଟାରୁ ଉଠି କିପରି ଭାବରେ ଘର ସଂସାର ପରିବେଶକୁ ସୁନ୍ଦର ଭାବରେ କରି ତୋଳିଛନ୍ତି। ଯିଏ ଆସିଛି ଆଶ୍ରମକୁ କୌଣସି ଦୁଃଖୀ ରଙ୍କି କେବେ ଫେରି ଯାଇନାହାନ୍ତି, କାହା ମୁହଁରେ ଦାନାଟିଏ ନ ପଡ଼ିକି କେହି ଆଜି ଯାଇନାହାନ୍ତି। ନିଜକୁ ସେହିପରି ଭାବରେ ଉତ୍ସର୍ଗ କରିବାକୁ ପଡ଼େ, ସମର୍ପଣ କରିବାକୁ ପଡ଼େ ପରିବାର ପାଇଁ ଆଉ ସୁନ୍ଦର ପରିବାରଟିଏ ଗଠନ ପାଇଁ। ତେଣୁ ମା ମାନେ ସବୁ କ୍ଷେତ୍ରରେ ଯାଇ ସେଇ ବଡ଼ ମାଙ୍କର ଉପସ୍ଥିତିକୁ ପାଖରେ ସବୁ ଅଳି କରି ତାଙ୍କର ସମାଧାନ କରିଥାନ୍ତି। ସେଥିପାଇଁ ସେଇ ଦିନେ କ'ଣ ହେଇଛି, ସେଇ ଠାକୁର ମନ୍ଦିରରେ ଗୋଟେ ମା ମାନେ ସବୁଦିନ ମନ୍ଦିର ଯାଆନ୍ତି। କେତୋଟି ଦିନେ କହିଲେ ସେ ଯେ ନନା ଯେ ସବୁଦିନ ତ ମନ୍ଦିର ଆସୁଛନ୍ତି, ଆଉ ଠାକୁର କ'ଣ କାହାକୁ ଆଶୀର୍ବାଦ ଦେଉଛନ୍ତି ନ ଦେଉଛନ୍ତି କେମିତି ଜାଣିବା? ତ ଆପଣମାନେ କରନ୍ତୁ, କାଲି ସମସ୍ତେ ଡାଲା ନେଇକି ଆସିବେ ସଜାସଜ କରିକିରି, ଆଉ ଯେଉଁ ମାଆଙ୍କ ଡାଲାରେ ଫୁଲଟିଏ ପଡ଼ିବ ଜାଣିବ ଠାକୁରଙ୍କୁ ଆଶୀର୍ବାଦ କରିଛନ୍ତି। ସବୁ ମାଆ ମାନେ ଫଳ ଫୁଲ କିଣାକିଣି କରି ସକାଳୁ ଆସିଛନ୍ତି ଆଉ ସୁନ୍ଦର ଭାବରେ ବସି ଯାଇଛନ୍ତି। କିନ୍ତୁ ଗୋଟିଏ ମା ତା ଭିତରୁ ବହୁତ କର୍ମମୟ ବ୍ୟସ୍ତ ଭିତରେ ଘରେ ପରିବାର ଭିତରେ କାମ ସାରିକି ବାହାରି ପାରୁନାହାନ୍ତି, ବାରମ୍ବାର ଚେଷ୍ଟା କରୁଛନ୍ତି ବାହାରି ପାରୁନାହାନ୍ତି। ଟିକେ ପୁଣି କେତେ କଷ୍ଟରେ ସିଏ କ'ଣ ନେବେ କିଛି ତାଙ୍କୁ ମାର୍କେଟ ଯିବାକୁ ସମୟ ବି ହେଇନି, ପରିବାରର ଦାୟିତ୍ୱ ରହିଛି। ତାପରେ ବାରିପଟେ ଦେଖିଛନ୍ତି ଦୁଇଟି କାକୁଡ଼ି ହେଇଛି ତାଙ୍କର ନିଜସ୍ୱ ମାନେ ଗଛରେ, ତେଣୁ ସେ ଯୋଡ଼ିଏ କାକୁଡ଼ି ଆଣି ସେ ଠାକୁରଙ୍କ ଚରଣ ଅର୍ପଣ କରିବାକୁ ବାହାରିଲା ବେଳକୁ ଶ୍ୱଶୁର ଡାକି କହୁଛନ୍ତି, ମା ଏତେ ସୁନ୍ଦର କାକୁଡ଼ି ହେଇଛି, ଦେଲୁ ଗୋଟେ କାକୁଡ଼ି ଖାଇଦେବା। ସେ ସୁନ୍ଦର ଭାବରେ ତାଙ୍କୁ କାଟିକି ଆଗ ଶ୍ୱଶୁରଙ୍କୁ ଦେଇ ଦେଇଛନ୍ତି। ପୁନର୍ବାର ବାହାରିଛନ୍ତି, ଏଇଟା ଡେରି ହେଇଯାଉଛି, ସବୁ ମା ମାନେ ପଳେଇବେଣି। ପୁଣି ଚାହା କପ୍ଟେ ଶାଶୁ ମାଗୁଛନ୍ତି, ମା ଲୋ ଚାହା ଟିକେ ଦେଲୁ। ପୁଣି କ'ଣ କରିବେ, ତାଙ୍କୁ ଚାହା ଟିକେ କରିକି ଦେଉଛନ୍ତି। ଏମିତି ତରତର ଭିତରେ ଆସିକିରି ଗୋଟିଏ କାକୁଡ଼ି ଦୁଇଟି ଫୁଲ ଧରିକି ଆସି ପହଞ୍ଚିଲା ବେଳକୁ ସବୁ ମା ମାନେ ପୂଜା ଅର୍ପଣ କରିସାରିଲେଣି। ଭାରି ମନ ଦୁଃଖରେ ଆସିଛନ୍ତି ଆଉ ଡାଲାଟି ଠାକୁରଙ୍କ ପାଦ ତଳେ ଥୋଇ ଦେଇଛନ୍ତି। କିଛି ସମୟ ଯାଇଛି, ଦେଖାଯାଇଛି ସେଇ ଡାଲାରେ ଠାକୁରଙ୍କର ଫୁଲଟି ପଡ଼ିଛି। ତାମାନେ ନନା କହୁଛନ୍ତି ତାଙ୍କୁ ହିଁ ଆଶୀର୍ବାଦ ମିଳିଲା। ମା ମାନେ ପଚାରୁଛନ୍ତି କାହିଁକି ତାଙ୍କୁ ଆଶୀର୍ବାଦ ମିଳିଲା? କାରଣ ସିଏ ଯେଉଁ କରୁଥିଲେ, କର୍ମ କରୁଥିଲେ, ଆଉ ସେଇଟାରେ ହିଁ ତାଙ୍କର ସବୁ ଧର୍ମ। ସେ ଯେଉଁ କର୍ମ କରିକି ଶାଶୁ ଶ୍ୱଶୁରଙ୍କୁ ଖୁସି କରିକି ବହୁତ ତରତର ଭିତରେ ଆସିଛନ୍ତି, ସେଥିପାଇଁ ସେଇ ଡାଲାରେ ତାଙ୍କର ଆଶୀର୍ବାଦ ଫୁଲ ପଡ଼ିଛି। ଠାକୁର ମଧ୍ୟ କହିଛନ୍ତି କରିବା ହିଁ ପାଇବାର ଜନନୀ। ଯଦି ଆମେ ଠିକ୍ ଭାବରେ ନୀତି ନିୟମରେ ପାଳନ କରିବା, ଠିକ୍ ଭାବରେ କରିବା, ତାହେଲେ ଆମେ ନିଶ୍ଚୟ ଭାବରେ ସେଇ ଜିନିଷକୁ ପାଇବା। ଏହିପରି ଭାବରେ ଆମକୁ କିଛି ଜିନିଷ ମାନିକିରି ଚଳିବାକୁ ହୁଏ, କିଛି ଜିନିଷ ସେଇ ମାଆଙ୍କର ଅନୁସରଣ କରିବାକୁ ହୁଏ। ସକାଳୁ ଆମେ ଯଦି ଇଷ୍ଟବୁଦ୍ଧି କରୁଥିବା, ଠିକ୍ ସମୟରେ ପ୍ରାର୍ଥନା ଆଉ ଆମର ଯାହା ଦିଆହେଇଛି ଆମକୁ ସବୁ ସେଇ ସମୟରେ ପାଳନ କରୁଥିବା, ଗୁରୁଜନମାନଙ୍କୁ ନମସ୍କାର କରୁଥିବା, ନ୍ୟାଚୁରାଲି ଆମ ପିଲାମାନେ ଛୋଟ ଛୋଟ ଥିଲେ ସେଟା ଦିନେ ସେମାନେ ବଡ଼ ହେଇକି ଅନୁସରଣ କରିବେ। କାରଣ ପିଲାମାନେ ସବୁବେଳେ ଅନୁସରଣ ଅନୁକରଣ ପ୍ରିୟ। ସେମାନେ ଦେଖିକିରି ଶୁଣିକିରି ଯେଉଁଟା ମନେ ନ ରଖନ୍ତି, ସେମାନେ ସେଟା ଦେଖିକିରି ସାଙ୍ଗେ ସାଙ୍ଗେ ଧରି ପକାନ୍ତି। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ଆମକୁ ଦିଆଯାଇଛି, ସେ ଯେଉଁ ଦାଦା ଆଜି ଆମର ଆଲୋଚନା କରୁଥିଲେ, ମୁଖ୍ୟ ଦାଦା ସୁନ୍ଦରଗଡ଼ରୁ ଆସିଥିଲେ, ସେ କ'ଣ କହୁଥିଲେ, ଠାକୁର ମେନ୍ ଗୁରୁ ଦାୟିତ୍ୱ ଦେଇ ଦେଇଛନ୍ତି ମାଆମାନଙ୍କ ଉପରେ। ଗୋଟେ ପରିବାରଟା ସୁନ୍ଦର ହେବ, ପରିବାରଟା ଖରାପ ହେବ, ସବୁକିଛି ନିର୍ଭର କରୁଛି ମାଆମାନଙ୍କ ଉପରେ। ସେ ଯେଉଁ କହିଲେ ଯେ ଦାଦାମାନେ, ପୁରୁଷ ଲୋକମାନେ ପଦାକୁ ଯିବେ, ଭରଣ ପୋଷଣ କରିବେ, ସେମାନେ ଗୋଟେ ପରିବାରର ଦାୟିତ୍ୱ ନେବେ, କାହାର ସୁବିଧା ଅସୁବିଧା ଭଲ ମନ୍ଦ କେମିତି ଆର୍ଥିକ ଉପରେ ସେମାନେ ରହିବେ, ଆଉ ସେମାନେ ଗୁରୁ ଅଭିମୁଖୀ ହେବେ। କିନ୍ତୁ ମା ମାନେ କ'ଣ କରିବେ, ପରିବାରଟାକୁ ଗଠନ କରିବେ। ଆଉ ପରିବାରଟା ଯେଉଁ ମା ମାନେ ଗଠନ କରିବେ, ତାର ପରିବାର ସୁନ୍ଦର ହେବା ପାଇଁ ମାଟିଏ ଦାୟୀ। ଗୋଟେ ନାରୀ ଚାହିଁଲେ ପରିବାରଟି ଖୁବ୍ ସୁନ୍ଦର ଭାବରେ ଗଢ଼ିପାରେ, ଆଉ ଗୋଟେ ନାରୀ ଚାହିଁଲେ ମଧ୍ୟ ପରିବାରଟିକୁ ମାନେ ଖରାପ ଭଲ ଭାବରେ ଗଢ଼ି ନପାରେ। ତେଣୁ ସମ୍ପୂର୍ଣ୍ଣ ଦାୟିତ୍ୱ ସେ ମା କହୁଥିଲେ, ଯେ ଦାଦା କହୁଥିଲେ, ଦାୟିତ୍ୱର ଡିପି ୱାର୍କର ଦାୟିତ୍ୱ ସବୁ ମା ମାନଙ୍କୁ ଦିଆହେଇଛି। କାରଣ ମା ମାନେ ଏତେ କର୍ମଶୀଳ, ତାଙ୍କର ସମସ୍ତ କର୍ମ ସମାପନ କରି ମଧ୍ୟ ସେଠି ଅଳ୍ପ ସମୟ ଯେତିକିବେଳେ ପାଆନ୍ତି, ସେମାନେ ସେ ଡିପି ୱାର୍କରେ ଲୀନ ହୁଅନ୍ତି। ଆଉ ଡିପି ୱାର୍କ କ'ଣ, ମା ମାନେ ରୋଷେଇ ଘର ପର୍ଯ୍ୟନ୍ତ ଯାଇପାରୁଛନ୍ତି। ସେ ଦାଦା କହୁନଥିଲେ ମା ମାନେ ରୋଷେଇ ଘର ପର୍ଯ୍ୟନ୍ତ ଯାଇପାରିବେନି, ଦାଦା ମାନେ ସେଇ ଡ୍ରଇଂ ରୁମ୍ରେ ରହିଯିବେ। ସେଥିପାଇଁ ରୋଷେଇ ଘର ପର୍ଯ୍ୟନ୍ତ ଗଲେ କ'ଣ ହୁଏ ନା ଭାବର ଆଦାନ ପ୍ରଦାନ। ଆମେ ଜଣକୁ ଘରକୁ ଗଲୁ, ତାଙ୍କର ସାଙ୍ଗରେ କଥାବାର୍ତ୍ତା ହେଲୁ, ତାଙ୍କର ଦୁଃଖ ସୁଖ କ'ଣ ଦାଦାମାନେ ବୁଝିପାରିବେ। କିନ୍ତୁ ଆମେ ଗୋଟେ ମା ସାଙ୍ଗରେ କନେକ୍ସନ୍ ହେଲୁ, ଆପଣ କାହିଁ ଧରିଥିଲେ ଦୀକ୍ଷା, କାହିଁ ଛାଡ଼ିଦେଲେ, କାହିଁ ଆପଣଙ୍କର ସେଇ ଗୁରୁଙ୍କ ଚରଣ ତଳକୁ ଆପଣ ଯିବା ରାସ୍ତାରେ ଅଟକି ଗଲେ, ବିଭିନ୍ନ ପ୍ରକାର କଥା ଆମେ ତାଙ୍କଠୁ ଆଦାୟ କରିପାରିବା ଆଉ ତାଙ୍କ ଦୁଃଖ ସୁଖର ମାନେ ସାଥୀ ହେଇପାରିବା। ଥରେ ଠାକୁରଙ୍କ ପାଖକୁ ଦୁଇ ଜଣ ସ୍ତ୍ରୀ ଲୋକ ଆସିଛନ୍ତି ଦୁଃଖ ପଚାରି, ଜଣଙ୍କର ଦେହ ଭୀଷଣ ଖରାପ, ଆଉ ଜଣେ ତାଙ୍କ ସାଙ୍ଗରେ ଆସିଛନ୍ତି, ବସିଛନ୍ତି, ଠାକୁର ବସିଛନ୍ତି। ସେ କହୁଛନ୍ତି ଯେ ଠାକୁର, ଏଇ ସ୍ତ୍ରୀ ଲୋକ ଦେହ ବହୁତ ଖରାପ ଆଉ ତାଙ୍କୁ ଡକ୍ଟର କହିଛନ୍ତି ଅପରେସନ୍ ହେବା ପାଇଁ। ଠାକୁର କହୁଛନ୍ତି କାହିଁ କହୁଛ? ସିଏ ତ କହିପାରନ୍ତେ, ସେ ତାଙ୍କ ଦେହ ଖରାପ ସିଏ କହିପାରନ୍ତେ। ସେ କହୁଛନ୍ତି ଠାକୁର ମୁଁ ଚାକିରି କରିଛି, ଆଉ ମୁଁ ଏଇ ଯେଉଁ ମା ଆସିଛନ୍ତି ତାଙ୍କ ସ୍ୱାମୀଙ୍କର ରିକ୍ସାରେ ସବୁଦିନ ମୁଁ ଅଫିସ୍ ଯାଏ, ସବୁଦିନ ମୁଁ ଅଫିସ୍ ଗଲାବେଳେ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ଯାଏ। କାଲି ଦେଖିଛି ତାଙ୍କ ମନ ବହୁତ ଖରାପ, ତ ମୁଁ ତାଙ୍କୁ ପଚାରିଛି ଯେ ଆପଣଙ୍କ ମନ କାହିଁ ଏତେ ଖରାପ? ସେ ଭାଇ କହିଛନ୍ତି ଯେ ମୋ ସ୍ତ୍ରୀର ଏମିତି ବହୁତ ବଡ଼ ଅସୁବିଧା ହେଇଛି, ଡକ୍ଟର କହିଛନ୍ତି ତାଙ୍କୁ ଅପରେସନ୍ କରିବାକୁ ହେବ। ମୁଁ ତାଙ୍କ ଘରକୁ ଯାଇକି ମାଆଙ୍କର ଅସୁବିଧା ବୁଝିଛି, ଆଉ ମୋତେ ଲାଗିଛି ଅପରେସନ୍ ତ ନିଶ୍ଚିନ୍ତ ହେବ, କିନ୍ତୁ ମୁଁ ଯଦି ଠାକୁରଙ୍କୁ ଆସିକି ଠାକୁରଙ୍କ ପାଖରେ ନିବେଦନ କରିବି, ତମେ ଚାଲ, ତାଙ୍କୁ ଡାକିକି ଆଣିଛନ୍ତି ଯେ ତମେ ଚାଲ ଠାକୁରଙ୍କ ପାଖରେ ନିବେଦନ କରିବା, ଆଉ ଠାକୁରଙ୍କର ନିଶ୍ଚିତ ନିବେଦନରେ ତମେ ସେଇ ଅପରେସନ୍ଟି ବି ସକ୍ସେସ୍ ହେବ, ସବୁ ଜୀବନରେ ସଫଳତା ହେବ। ମୁଁ ତାଙ୍କୁ ଏଠି ଡାକିକି ଆଣିଛି। ଠାକୁର ବହୁତ ଖୁସି ହେଇଯାଇଛନ୍ତି, କହିଲେ ଯାହା ହଉ ଏଇଟା କ'ଣ ମାନେ ବଞ୍ଚେଇବା। ଆମର ଯେଉଁ ଏଇ ଯେଉଁ ମା ଗାଉଥିଲେ ଅବିକା, ଯେଉଁ ରାଧାସ୍ୱାମୀଙ୍କ ଗୀତ ଗାଉଥିଲେ ଆମର ବୀଣା ମା, ଆମର ବୀଣା ମା ଯେଉଁ ଗାଉଥିଲେ, ଟଙ୍କା ପର ମଣିଷ ଆପଣା, ଯେତେ ପାର ମଣିଷ ଧର। ଠାକୁର କ'ଣ କହିଛନ୍ତି? ମଣିଷକୁ ଧର, ସ୍ନେହ ପ୍ରେମ ବାଣ୍ଟ। ମଣିଷ ଧରିବା ମାନେ କ'ଣ? ଜଣେ ମଣିଷ ଜଣର ଦୁଃଖଟା ବୁଝିଲା ବୋଲି ତ ସେ ତାକୁ ଡାକିକି ଆଣିଲା ନା। ତାପରେ ସେବା କରିବା ପାଇଁ କହିଛନ୍ତି, ଯେଉଁ ବଞ୍ଚିବା ବଢ଼ିବା ସେବାଟା ହିଁ ମୂଳ ଧର୍ମ। ତେଣୁ ବଞ୍ଚି ଯେଉଁ ସେବା କଲେ, ସେ ମା ଯେଉଁ ତାକୁ ଡାକିକି ଆଣିଲେ, ସେ ଠାକୁରଙ୍କୁ ଧରି ନାହାନ୍ତି, କିନ୍ତୁ ତାଙ୍କ ସାଙ୍ଗରେ ପ୍ରତିଦିନ ସେ ଯିବା ଭିତରେ ତାଙ୍କର ଯେଉଁ ଦୁଃଖଟା ଶୁଣିଛନ୍ତି, ଟିକେ ସମୟ ଦେଇକି ଦୁଃଖ ଶୁଣିକି ତାଙ୍କୁ ଯେଉଁ ଡାକିକିରି ଆଣିଛନ୍ତି ଠାକୁରଙ୍କ ଚରଣ ତଳକୁ, ମାନେ ମଙ୍ଗଳ ନିକଟକୁ ନେଇ ଆସିଲେ ତାଙ୍କୁ। ତାମାନେ କ'ଣ ଆମେ କ'ଣ ଶିକ୍ଷା ପାଉଛୁ? ଠାକୁରଙ୍କୁ ଧରିବାରେ ଆମେ ମଙ୍ଗଳକୁ ସବୁବେଳେ ଅଧିକାରୀ ହେବା, ସମସ୍ତଙ୍କୁ ମଙ୍ଗଳର ଅଧିକାରୀ କରେଇବା, ଆମେ ସେବା କରିବା, ଅନ୍ୟମାନଙ୍କୁ ବି ସୁଯୋଗ ଦେବା, ବଞ୍ଚିବା ଆଉ ତାଙ୍କ ଅନ୍ୟମାନଙ୍କୁ ବଢ଼େଇବା। ଯେଉଁମାନେ ଦୁଃଖ କଷ୍ଟରେ ରହୁଛନ୍ତି, ଯେଉଁମାନେ ମାନେ ଅସହାୟ ନିଃସହାୟ ଲୋକ, ତାଙ୍କୁ ବି ଏଇ ଦେଖନ୍ତୁ ସେ ରିକ୍ସାବାଲାଟିଏ, ଏମିତି ବହୁତ ଉଦାହରଣ ଆମ ସତ୍ସଙ୍ଗ ମାନେ ଅନୁକୂଳରେ ଅଛି, ଆପଣମାନେ ଜାଣିଥିବେ ଯେ ବହୁତ ଗରିବ ଦୁଃଖୀ ଦରିଦ୍ରଙ୍କୁ ଆଣିକି ଠାକୁରଙ୍କ ସାଙ୍ଗରେ ସଂଯୋଗ କରେଇଛନ୍ତି। ତ ଏଇଟା କ'ଣ ସେ ମାଆକୁ ଧରିକି ଆସିଲେ କ'ଣ ପାଇଁ? ଠାକୁର ବହୁତ ଖୁସି ହେଲେ ଏଥିରେ, କହିଲେ ଯାହା ହଉ ଦୁଃଖୀ ଦୁଃଖ ମାନେ ବୁଝୁଛନ୍ତି ଏମାନେ, ଜଣେ ଯିଏ ଅନ୍ୟ ଜଣଙ୍କର ଦୁଃଖ ବୁଝିପାରିଲା ସିଏ ହେଉଛି ପ୍ରକୃତ ଧର୍ମ। ଆମର ଧର୍ମ କାହାକୁ କୁହାଯାଏ? ସେଇଟା ହେଉଛି ଧର୍ମ, ବଞ୍ଚିବା ବଢ଼ିବା, ଆମେ ନିଜେ ବଞ୍ଚିବା, ଅନ୍ୟକୁ ମଧ୍ୟ ବଞ୍ଚେଇବା। ଆଉ ଟାଇମ୍ ହେଇଛି ନା ନାହିଁ ମୁଁ ଜାଣିନି, ଆଉ ଗୋଟେ ମିନିଟ୍ ଅଛି, ତା ଭିତରେ କହିବି। ସେଇ ଯେଉଁ ଆମକୁ ସୁନ୍ଦର ସମୟ ମିଳୁଛି ଏଇ ମାଆଙ୍କର ଆଲୋଚନା ଭିତରେ, ଆମେ ସେଇ ଆଲୋଚନା ମାଧ୍ୟମରେ କିଞ୍ଚିତ କିଞ୍ଚିତ କରିବାକୁ ଚେଷ୍ଟା କରିବା, କାହିଁକିନା ବହୁ ଜିନିଷ ଆମେ ପାରିବାରିକ ଜୀବନ ଭିତରେ କରିପାରୁନେ। ସେଥିପାଇଁ ଆମକୁ କିଛି ନାହିଁ ବା କଥାରେ ବି ଆମେ ଯେଉଁ କହୁଥିଲେ ଆଜି ଦାଦା ଯେ ଯିଏ ଯାହା ଉପରେ ରାଗିଥିବ ତାକୁ ଡାଲା ପଠେଇବ। ଆମେ ଯଦି କିଛି ପଡ଼ିଶା ଘର ହଉ, ସାଙ୍ଗସାଥି ଭିତରେ ହଁ ମନୋମାଳିନ୍ୟ ହେଇଯାଏ ଗୋଟେ, ଆମେ ଯେତେବେଳେ ଏକାଠି ରହୁଛେ ଗୋଟେ ପରିବାରରେ ହଉ, ଗୋଟେ ସାହି ପଡ଼ିଶାରେ ହଉ, ଗୋଟେ ସତ୍ସଙ୍ଗ କେନ୍ଦ୍ରରେ ହଉ, ଯେକୌଣସି ଜାଗାରେ ହଉ, ଆମର ମନ ଭିତରେ କିଛି କଥା ଏପଟ ସେପଟ ହେଇଯାଏ, କିନ୍ତୁ ସାଙ୍ଗେ ସାଙ୍ଗେ ଠାକୁର କ'ଣ କହିଛନ୍ତି? ଡାଲା ପଠେଇବ, ଆଲିଙ୍ଗନ କରିବ, ସେଇ ହୃଦୟ ସେଠି ଖୋଲା ହେବା ଦରକାର। ହଁ ମୁଁ ଭୁଲ କରିଛି, ମୁଁ ଆକ୍ସେପ୍ଟ କଲି, ମୋର ଗୋଟେ ସାଙ୍ଗ ଦରକାର କି ମୋର ଗୁରୁ ଭାଇ ଦରକାର, ମୁଁ ଗୁରୁ ଭାଇଙ୍କୁ ଛାଡ଼ି ପାରିବିନି, ମୁଁ ଗୁରୁ ଭାଇଙ୍କୁ ଆଲିଙ୍ଗନ କରିଦେବି, କ'ଣ ଅଛି ଏଥିରେ ଅସୁବିଧା? କିଛି ନାହିଁ। ଠାକୁର ତ ସେଟା କହିଛନ୍ତି ନା, ମଣିଷ ଧରିବାକୁ ଠାକୁର କହିଛନ୍ତି। ଠାକୁର ସବୁବେଳେ କହିଛନ୍ତି ସବୁ ମଣିଷକୁ ନିଜ ଦୁଃଖ କଷ୍ଟ ଭିତରେ ଧରି ଚାଲ। ଧରି ଚାଲିବା କ'ଣ? ଆମେ ତାଙ୍କୁ କ'ଣ ଧରିକି ରଖିବା? ନାହିଁ। ଆସିଥିଲେ ଯେଉଁ ଆମର ଆଚାର୍ଯ୍ୟ ଦେବ ଆସିଥିଲେ, କ'ଣ କହିଲେ? ତମେ ଏଇ ସତ୍ସଙ୍ଗ କେନ୍ଦ୍ର ସଜେଇଲେ ଭକ୍ତି ନାହିଁ, ତମେ ଏଇ ଯେଉଁ ଜିନିଷ ସବୁ କଲ ସେଥିପାଇଁ ତମେ ଠାକୁରଙ୍କୁ ପାଇଲ ନାହିଁ, ତମେ ଯାଜନ କଲ ଠାକୁରଙ୍କୁ ପାଇଲ ନାହିଁ। ସବୁଥିରେ ସେ ଲାଷ୍ଟକୁ କ'ଣ କହିଗଲେ? ତମ ଭିତରେ ଠାକୁରତ୍ୱ ଜାଗ୍ରତ ହେଲା ନା ନାହିଁ, ତମେ ସେଇଟା ହିଁ ଜାଣିଲ। ଦାଦା ଆସିଥିଲେ ଯେଉଁ ଆମର କହିଲେ